ଜେନି ଆଡ଼େ କାନ୍ଦିଲାଣି ଏଇଠି ଦେଖିକି। ର ର ର, ଏଠି ମମି କ'ଣ ଗୋଟେ କରୁଛି। ଏଇଟା କ'ଣ କରୁଛି କିରେ? ଆଉ ଗୋଟେ ଜିନିଷ ସେୟାର କରୁଛି, ଯେଉଁମାନେ ଫ୍ରେଣ୍ଡସ୍ ନ୍ୟୁ ଜର୍ସି, ପେନସିଲଭେନିଆ, ନ୍ୟୁୟର୍କ ଏରିଆରେ ରହୁଛନ୍ତି, ଜୁଲାଇ 16ରେ ଆମର ଓଡ଼ିଆ କାରୁ ମାନେ ରଙ୍ଗାରଙ୍ଗ କାରୁକାର୍ଯ୍ୟ ହେଉଛି। ବହୁତ ଗୋଟେ ବଢ଼ିଆ ଫଙ୍କସନ୍ ହେଉଛି ଆଉ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ସବୁ ଆସୁଛନ୍ତି, କମେଡ଼ିଆନ୍ ଆସୁଛନ୍ତି। ଆଉ ତାଙ୍କର ସ୍ମଲ୍ ପ୍ରମୋ କ୍ଲିପ୍ଟା ମୁଁ ଏବେ ରନ୍ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଲିଙ୍କ ଦେଉଛି, ସେ ଲିଙ୍କରେ ଯାଇକରି, ଓଷା NYNG event ଲିଙ୍କରେ ଯାଇକରି ଆପଣମାନେ ରେଜିଷ୍ଟର କରନ୍ତୁ। ଆଉ ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ଆକ୍ଟର ଆକ୍ଟ୍ରେସ୍ ସହିତ, ସେମାନେ ବି ମଧ୍ୟ ରେଜିଷ୍ଟ୍ରେସନ କରିବେ। ଆଉ ମିନିମାଲ ଫି ଅଛି, ତାକୁ ପେ କରିକି ଆପଣ ପାର୍ଟିସିପେଟ୍ କରିବେ। ୱାର୍କସପ୍ ହେଉଛି, ବହୁତ ବଢ଼ିଆ ମାନେ ପ୍ରାକ୍ଟିସ୍ ଗୋଟେ ହେବ। ଆଉ ଷ୍ଟେଜରେ 16 ତାରିଖ ଦିନ ହେବ, ତ ଷ୍ଟେଜ୍ ଶୋଟା ବହୁତ ବଢ଼ିଆ ହେବ। ମିନିଟ୍ ଏଟା 16 ତାରିଖ ନା? ହଁ, 16ରେ, ଜୁଲାଇ 16ରେ। ତ ଭିଉଅର ଯେଉଁମାନେ ଦେଖୁଛନ୍ତି, ମିସ୍ କରିବେନି। ଆଉ ଖାଇବାକୁ ମିଳିବ, ଲଞ୍ଚ ସରି ଡିନର ବି ମିଳିବ, ସ୍ନାକ୍ସ ମିଳିବ। ତା ସହିତ ବସିକିରି ଆମର ଓଡ଼ିଆ ପ୍ରୋଗ୍ରାମ ଦେଖିବେ। ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଉଛି, କେବେ ବି ମିସ୍ କରନ୍ତୁ ନାହିଁ। କାରଣ ଏଠି USA ରହୁଛନ୍ତି, ଏସବୁ ଜିନିଷ ମିଳିବା ସ୍ୱପ୍ନ। ତ ଯଦି ବି ଆମର ଏଠି ଗୋଟେ ଓଷା NYNG arrange କରିଛନ୍ତି, ତ ଆମେ ଏଟାକୁ ମିସ୍ କରିବାନି, କାରଣ ଏଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆସନ୍ତୁ ସମସ୍ତେ ମିଶିବା ଆଉ ଗୁଲି ଖଟି କରିବା ଆଉ ଶୋ ବି ଦେଖିବା। ମୋ ଝିଅ ଆଜି ବହୁତ ଏକ୍ସାଇଟେଡ୍ ଥିଲା ସକାଳୁ ସକାଳୁ। ମାନେ ମୁଁ ସିଆଡ଼େ ବସି କାମ କରୁଛି ଅଫିସ, ଇଏ ବସିକି ଚିଲଉଛନ୍ତି। ମୁଁ କହିଲି, କ'ଣ ଏମିତି ଚିଲଉଛ? ଇଏ କ'ଣ କରୁଛି? ନଖ।
ମମି କଣ କରିଛି?
ତା ମମି ନେଲ ପଲିସ ଲଗଉଥିଲା, ମାନେ ଡିଜାଇନ କରୁଥିଲା, ସେ ଡିଜାଇନର ଡିଜାଇନ ଡିଜାଷ୍ଟର ହେଇଯାଇଛି। ଦେଖିଆ ଦେଖିଆ, ଦେଖିଲୁ ଟିକେ। ଏଇଟା କଣ ସବୁ ମାର୍ବେଲ ଇଏ ସିଏ?
ଆମେରିକାନ ଫ୍ଲାଗ ଭଳିଆ।
ଆମେରିକାନ ଫ୍ଲାଗ ତିଆରି କରିଛି।
କଣଟା ମୁଁ ତ ଜାଣିପାରୁନି। ଆଉ ଏଇଟା
ଜୁଲାଇ 4th celebration କରିବ ବୋଲି। ଆଉ ଜଣେ ଜେନି ଏଠି ଆମର ବସିଛି ବ୍ରେକଫାଷ୍ଟ କରିଦେଇକିରି। ସିଏ କ'ଣ କରୁଛି, ନେଲ ପଲିସ ଧରିକି କହୁଛି, ମୁଁ ବି ମାରି ପକେଇବି, ତମେ ତ ମାରୁଛ, ମୁଁ ବି ମାରି ପକେଇବି। ସୋ ଏଠି ଚାଲିଛି ଡିଜାଇନ ସବୁ ଚାଲିଛି। ତା ମମି ସକାଳୁ କ'ଣ କରୁଛି? ଆରେ, ସେଟା କ'ଣ ଏମିତି ପାଣି ଦେଇକିରି କରୁଛି? ଏଟା ଗୋଟେ ନୂଆ ଟେକ୍ନିକ୍ ନା?
ନୂଆ ଟେକ୍ନିକରେ ହେବ ଆମର।
ଆରେ।
ଟିକଟକରେ ସବୁ ଏମିତି କରୁଛନ୍ତି।
ଓ, ଟିକଟକରେ କରୁଛନ୍ତି?
କରୁଥିଲେ ଆଗରୁ।
ଆଚ୍ଛା, ଏସବୁ ନେଲ ପଲିସ ପକେଇ, ପାଣିରେ ପକେଇ କ'ଣ ଗୋଟେ କରୁଛନ୍ତି, ମାନେ ଡିଜାଇନ ଏଠି ତା ମମି ତିଆରି କରୁଛି। ଏଇଟା କେମିତି ତିଆରି କରୁଛୁ?
ଅନା ଅନା।
ଓହୋ, ତାପରେ କ'ଣ କରିବ? ତାକୁ ଛାପିଦବ ହାତରେ? ଆଁ? ଦେଖା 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 ଦେଖା, ଜେନି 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 ଦେଖା, ଜେନି ଦେଖା ଦେଖା। ମମି କଲର କରୁଛନ୍ତି ନା ହାତ ଗୁଡ଼ା ସବୁ ବାନ୍ଦ୍ରା କରୁଛ? କ'ଣ ହେଲା ନା, କ'ଣ ହେଲା?
ପଡୁନି, ଟେକ୍ନିକଟା କାମ ଦଉନି ଆକ୍ଚୁଆଲି।
ଓହୋ।
ପଡ।
ତମେ ସକାଳୁ ବ୍ରେକଫାଷ୍ଟ କରି କ'ଣ କରୁଛ ହେଲେ?
ପଡ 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 ପଡ, ବାସ୍ ହେଲା। ଆଉ କଣ, ଏମିତି ଦେଖ, ପୁରା ପରଫେକ୍ଟ ହଉଛି।
ଆଚ୍ଛା।
You କଣ କରୁଛ? ଦେଖା।
ମାନେ ସବୁ ନେଲ ନଖ ସବୁ ସୁନ୍ଦର କରିବେ। ଯାଇଥିଲେ ଡ୍ରେସ୍ କିଣିବା ପାଇଁ, ସବୁ ଡ୍ରେସ୍ ପତା କିଣିକି ଆଣିଲେ। ଏବେ ଭ୍ୟାକେସନରେ ଯିବେ, ନୂଆ ଡ୍ରେସ୍ ତାଙ୍କର, ନୂଆ ନେଲ୍ ପଲିସ ସବୁ ଲଗେଇବେ। ମାନେ ପୁରା ଫୁଲ୍ ଏକ୍ସାଇଟେଡ୍। ମାନେ ଆମେ ହଁ ଯିବା ତ ଗୋଟେ ଜାଗା ବୁଲି, ଯେତିକି ଏକ୍ସାଇଟେଡ୍ ନୁହେଁ, ଏମାନେ ସୁପର ଏକ୍ସାଇଟେଡ୍। ତ ଆପଣମାନେ ସବୁ ଭିଡ଼ିଓ ଦେଖିବେ, ବହୁତ ଭଲ ଭଲ ଭିଡ଼ିଓ ଆସିବ। ନେକ୍ସଟ କମିଂ ୱିକ୍ସରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ନୂଆ ନୂଆ ଜାଗା ଟ୍ରାଭେଲ୍ ବ୍ଲଗ୍ ହେଉଛି।
ଆଉ ଭଲ ଲାଗିବ। କ'ଣ ସବୁ ଏତେ କେତେ ସମୟ କରୁଛୁ ଆକୁ?
ଆମେ ସବୁ ମାନେ କରୁ।
ଜେନି, ତୁ କ'ଣ କରୁଛୁ କହିଲୁ? ମାମା କହିଲୁ ଦେଖିଆ।
କରି ଚାଲିଛୁ।
ପକେଇବୁନି।
Never ending process.
ଏଇଟା ସେ ପକେଇଦବ, ପକେଇଦବ।
ଡ୍ରପ୍ ପଡ଼ିଯିବ ତଳେ, ପଡ଼ିଲାଣି drop.
Right there.
Wow, beautifully. Wow, then ଏଇଟା ପୁରା ପୁରା ଇନସାଇଡ୍।
ଦେଖନ୍ତୁ, ଏତିକି ନେଲ୍ ପଲିସ ମାନେ ଗୋଟେ ଗାଁ ଜାଗା, ଆମ ଗାଁ ଯାକ ଲୋକ ଯଦି ଲଗେଇବେ ବି ସେ ସରିବନି। ତିନି ଜଣ ଲୋକ ନେଲ୍ ପଲିସ ଲଗଉଛନ୍ତି ନା, ଗାଡ଼ିଏ ହବ ରଖିଛନ୍ତି। କିଛି ବି ମାନେ ଗୋଟେ ବି କଲେକ୍ସନ ଏଥିରୁ ମିସ୍ ହବନି କଲର ମତେ ଲାଗୁଛି। ମିନିମମ୍ 100ଟା ଖଣ୍ଡେ ପିସ୍ ବାହାରିବ ତା ଭିତରୁ ନେଲ୍ ପଲିସ। କ'ଣ ଲଗଉଛନ୍ତି କିଏ ଜାଣି ମାନେ।
ଦେଖିବା ତ।
ମୋ ଝିଅ କ'ଣ ନେଇକି ଆସିଛି ଦେଖିବା। ତମ କୁନି ବ୍ୟାଗଟା ଟିକେ ଦେଖେଇଦେଲା।
I fit mommy's phone in here, so every phone will get fit in here.
ଓଡ଼ିଆରେ କୁହ। ସବୁ ଫୋନ ତା ଭିତରେ ଫିଟ୍ ହବ।
ସବୁ phone
ଭିତରେ ଫିଟ୍ ହବ।
ଭିତରେ fit ହବ।
ହବ। ସେ ବହୁତ ଏକ୍ସାଇଟେଡ୍ ଆମର ଭ୍ୟାକେସନ ପାଇଁ ଯିବା ପାଇଁ। ତା ବ୍ୟାଗ୍ ସେ ତାର ପ୍ରିପେୟାର କଲାଣି। ଆଉ ଏଇ ବ୍ୟାଗରେ କ'ଣ କରୁଛି ନା, ସମସ୍ତଙ୍କର ଫୋନ ପୁରଉଛି। ମାନେ ସମସ୍ତଙ୍କ ଫୋନ ଧରିକି ସେ ଏକା ସାଙ୍ଗରେ ଖେଳିବ ନା କ'ଣ ଗାଡ଼ିରେ ବସିକିରି। ତ ବହୁତ ଏକ୍ସାଇଟେଡ୍ ଭ୍ୟାକେସନ ପାଇଁ, ସେ ବି ବହୁତ ଏକ୍ସାଇଟେଡ୍। ତ ଲଗେଜ ସବୁ ପୁରେଇ ଦେଲ, ପ୍ୟାକ୍ କରିଦେଲ? ମମି କରୁଛନ୍ତି?
Yeah, I'm already done, but I have one thing. I need to put everything in. And this law and this one.
ଆଉ ସମସ୍ତେ ସେଠି ଓଡ଼ିଆ ଆସୁଛନ୍ତି ହେଲା। ଯଦି ଓଡ଼ିଆରେ କଥା ନ କହିବ, ତମକୁ କେହି ଖାଇବାକୁ ଦେବେନି କି ତମ ସାଙ୍ଗରେ କେହି ଫ୍ରେଣ୍ଡସିପ୍ କରିବେନି। ସୋ ଓଡ଼ିଆ କହିବ ଆଁ?
Yeah, but I don't know what
ଆଚ୍ଛା, କହୁନୁ କଣ, ମୁଁ ଜାଣିନି ଓଡ଼ିଆ, ଶିଖିବି।
ମୁଁ ଜାଣିନି।
ଓଡ଼ିଆ।
ଓଡ଼ିଆ।
କାହିଁକି ମୁଁ ଜାଣିନି? ତୁ ଏବେ ଘରେ ବସିଛୁ, ଏବେ ସ୍କୁଲ ନାହିଁ, ତ ସବୁବେଳେ ଓଡ଼ିଆରେ କଥାବାର୍ତ୍ତା କର, ଶିଖିବୁ। ଅଡ୍ ମ୍ୟାନ୍ ଆଉଟ୍ ହେଇଯିବ ମତେ ଲାଗୁଛି। ସମସ୍ତେ ଓଡ଼ିଆରେ କଥା ହେବେ ଆଉ ଇଏ ତାର ବସିକିରି ଇଂଲିଶରେ ଖାଲି ଚର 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 କଚ କଚ ହବ। ଆଉ ତ ଶିଖୁଛି ଟିକେ ଟିକେ ଓଡ଼ିଆ। ଆମର ବହୁତ ଏକ୍ସାଇଟେଡ୍ ଛୁଆମାନେ। ତା ମମି କ'ଣ କରୁଛନ୍ତି ମୁଁ ଟିକେ ଦେଖେ ଯାଇକିରି। ସେ ସବୁ ପ୍ୟାକିଂ ଫ୍ୟାକିଂ ରେଡି ହେଇଗଲାଣି। ମସ୍ତ ରେଡିଂ କରିଛ। ଆଉ ଏଥିରେ କ'ଣ ନୂଆ ଡ୍ରେସ୍ ସବୁ ପଶିଛି ନା କ'ଣ? ଖାଲି ବ୍ୟାଗ୍ ଗୁଡ଼ା। ମସ୍ତ କି ଚାଲିଛି। ଆଉ ଏନି କ'ଣ ପିନ୍ଧିବା ମୁହଁ କରୁଛୁ? ଫଟି ଯାଇଛି ତୋ ମୁହଁ, ଫାଟି ଯାଇଛି, ହାତ ସବୁ ଗଲା ଖରାପ ହେଇ।
I fit three bags in. I fit a free.
ତୁ ଘରଟାଙ୍କ ନେଇଯା ସେ ବ୍ୟାଗରେ।
ମଣିଷ ଅଫିସ କାମ କରି କରି ମୁଣ୍ଡ ଖରାପ ହେଇଗଲାଣି। ୟାଙ୍କର ମାନେ ଚାଲିଛି କେମିତି ସୁନ୍ଦର ହେଇକିରି ଯିବେ ବୋଲି।
Mommy.
ତ ଆମେ ଟୋଟାଲି ତିନି ଜଣ ଫ୍ୟାମିଲି ଭ୍ୟାକେସନ ପାଇଁ ଯାଉଛୁ। ଏୟାରବିଏନବି ଘର ଗୋଟେ ନେଇଛୁ, 5 ବେଡରୁମ୍ ଗୋଟେ ଘର। ଆଉ ଘରଟା ପୁରା ଜଙ୍ଗଲ ଭିତରେ, ସିଟିରୁ ଦୂରରେ, ପୁରା ଝରଣା, ଜଙ୍ଗଲ ଏଇସବୁ ଜିନିଷ ଦେଖିବୁ। ତାପରେ ଗୋଟେ 2 ଦିନ ଭିତରେ ସିଟିକି ଯିବୁ। ଆମେ ଯାଉଛୁ ପେନ୍ସିଲଭେନିଆର ପିଟ୍ସବର୍ଗ ଏରିଆ ଆଉ ଭର୍ଜିନିଆ, ୱେଷ୍ଟ ଭର୍ଜିନିଆ, ପିଟ୍ସବର୍ଗ ଏରିଆ, ସେ ନୂଆ ଜାଗା ସବୁ ଦେଖିବେ। ଆଉ ସେଠି ଯଦି ଭଗବାନଙ୍କର ଇଚ୍ଛା ଥିବ, ତାହେଲେ ମୁଁ ଆପଣମାନଙ୍କୁ ନେଇକିରି ନ୍ୟୁ ବୃନ୍ଦାବନ ଯିବି। ନ୍ୟୁ ବୃନ୍ଦାବନ ବହୁତ ସୁନ୍ଦର ଜାଗା। ପ୍ରଭୁପାଦଙ୍କର ଗୋଟେ ସୁନ୍ଦର ପ୍ୟାଲେସ୍ ଅଛି ଆଉ ସେଠି ଇସ୍କନର ଟେମ୍ପୁଲ ଅଛି। One of the best place in US, one of the 10 Indian places in US, ତା ଭିତରୁ ଗୋଟେ ସେ ଯାଉଛି। ଆଉ ବହୁତ ବଢ଼ିଆ ସୁନ୍ଦର ଅଛି। ତାର ରିଭ୍ୟୁ ଆପଣ ସିଏନ୍ଏନ୍ରେ ମୁଁ ଦେଖୁଥିଲି ଆଉ ଅଲଗା ଜାଗାରେ ଦେଖୁଥିଲି। ବହୁତ ବଢ଼ିଆ ଜାଗା। ତ ମୁଁ ନିଶ୍ଚୟ ଯିବି। ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଥିଲେ କେହି ରଖିପାରିବେନି। ତ ନିଶ୍ଚୟ ଯିବି। ଜଗନ୍ନାଥ ବି ଅଛନ୍ତି ସେଠି। ଆଉ ପ୍ରିପାରେସନ୍ ସବୁ ଚାଲିଛି। ମୁଁ ସବୁ ତିନି ଜଣଙ୍କ ସାଙ୍ଗ ସବୁ ତାଙ୍କର ଏଠି ସବୁ ଖାଇବା ପିଇବା ପତ୍ର ସବୁ ନେଇଯାଉଛୁ ଘରୁ। ନେବା ପାଇଁ ଘରୁ ଖାଇବା ପତ୍ର ସବୁ ନିଜେ ସବୁ ପ୍ୟାକ୍ କରିଦେଉଛୁ। ପ୍ୟାକ୍ କରିକିରି ସବୁ ନେଇକିରି ଯିବୁ। ତ ଦେଖାଯାଉ କେମିତି ଟ୍ରିପ୍ଟା ରହୁଛି। ଆଉ ବର୍ଷା ଫର୍ଷା ପାଗ ନାହିଁ, ବହୁତ ଭଲ ପାଗ ଅଛି। ଗୋଟେ 2 ଦିନ ଖାଲି ଟିକେ ରେନି ଡେ ଅଛି। ତ ହୋଲ୍ ୱିକ୍ଟା କେମିତି ଯିବ ଟିକେ ଦେଖିବା। ମୁଁ ଭିଡ଼ିଓରେ ଗପିଲା ମାନେ ସିଏ କ'ଣ ଗୋଟେ ଏଠି ଚଲେଇଛନ୍ତି, ଟିକଟକରେ ସୁଟିଂ କରୁଛନ୍ତି, କ'ଣ କରୁଛନ୍ତି ଦେଖ। ମୋତେ ଜବରଦସ୍ତ ଟାଣିକିରି କହୁଛନ୍ତି ଟିକଟକରେ କ'ଣ ସୁଟିଂ କରିବେ। ଦିନ ପରେ ଗୋଟେ ଗୋଡ଼ ଘଷା ହେଉଛି। କାହିଁ, କୋଉଥିପାଇଁ ଜାଣିଛନ୍ତି? ମିନୁ ମୋ ଗୋଡ଼ ବସି ଘଷି ଦେଉଛନ୍ତି। ଟିକଟକରେ ସୁଟିଂ କରୁଛନ୍ତି ତ ସେଇଥିପାଇଁ ଗୋଡ଼ ଘଷି ଦେଉଛନ୍ତି। ଟିକଟକ୍ ଆପ୍ ଭଳିଆ ଆଉ ଚାରିଟା ନୂଆ ଆପ୍ ବାହାରୁ। ମୁଁ ଏମିତି ସବୁ ଆକ୍ଟିଂ କରିବେ, ଗୋଡ଼ ହାତ ଟିକେ ଆଟଲିଷ୍ଟ ତ ଘଷି ଦେଉଛନ୍ତି, ଭଲ ଲାଗୁଛି।
ସୋଫା ଉପରେ ବସି ମୋତେ କହୁଛନ୍ତି, ତମ ଗୋଡ଼ଟା ଘଷିଦେବା। ମୁଁ କହିଲି, ଗୋଡ଼ ଘଷିଦେବା ବହୁତ ବଢ଼ିଆ କଥା, ଘଷିଦିଅ। ମୋର ବ୍ଲଗ୍ ଦେଖିକିରି ବହୁତ ଲୋକ କମେଣ୍ଟ କରୁଛନ୍ତି, ଆଇଦର ଫେସବୁକ୍ରେ କନେକ୍ଟ କରୁଛନ୍ତି, ଇନଷ୍ଟାଗ୍ରାମରେ କନେକ୍ଟ କରୁଛନ୍ତି, କିମ୍ବା ନହେଲେ ମୋ ଚ୍ୟାନେଲକୁ ଯାଇକି ମୋର ଇମେଲ୍ ID ନେଇକିରି ସେଠୁ କନେକ୍ଟ କରୁଛନ୍ତି। ମୋତେ ଜାଣିକିରି ଖୁସି ଲାଗୁଛି, କାରଣ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କୋଶ୍ଚିନ୍ ସେମାନଙ୍କର ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ US ଆସୁଛନ୍ତି କିମ୍ବା ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆରେ ସପୋଜ କିଛି ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ ୟୁଏସ୍ରେ କେମିତି ସେମାନେ ଅନଲାଇନରେ ବିଜନେସ୍ କରିବେ, ସେ ଟାଇପ୍ର ମାନେ କୋଶ୍ଚିନ୍ ପଚାରୁଛନ୍ତି। ଆଉ ଏଠି ଯେଉଁମାନେ ନୂଆକିରି ଆସୁଛନ୍ତି, ଏଠିକାର ମାନେ ସ୍କୁଲ କେମିତି, ରହିବେ କେମିତି, ଘର ଭଡ଼ା କେମିତି, ରେଣ୍ଟ କେତେ, ସେଠୁ ଯିଏ ଆସିବାକୁ ଚାହୁଁଛନ୍ତି ଏବେ ଏଇ ସିଟିରେ ରେଣ୍ଟ କେତେ କ'ଣ, କେଉଁ ଜାଗାରେ ରହିବେ, ମାନେ ବହୁତ ଗୁଡ଼ିଏ ଇନଫର୍ମେସନ୍ ପଚାରୁଛନ୍ତି, ଯେଉଁଟା ବି ଇନଡାଇରେକ୍ଟ ଲୋକମାନଙ୍କୁ ହେଲ୍ପ କରି ହେଉଛି। ମୋତେ ବହୁତ ଭଲ ଲାଗୁଛି। ରିସେଣ୍ଟଲି ମୋର ଜଣେ ଭିଉଅର ମୋତେ ଗୋଟେ କମେଣ୍ଟ ଦେଇଛନ୍ତି। ସେମାନେ US ଆସିଛନ୍ତି ରିସେଣ୍ଟଲି। ସେ ଦେଖ, ମୋର ଗୋଟେ ଭିଡ଼ିଓ ମୁଁ ପକେଇଥିଲି ଯେ ୱାଟର ପାଇପ୍, ଯେଉଁ ପାଣିର ଗରମ ପାଣି ଯେଉଁ ଆସେ ୱାଟର ପାଇପ୍ରେ, କାହିଁକି ୟୁଏସ୍ରେ ପିଇବେନି, କାରଣ ସେଥିରେ କେମିକାଲ ରହୁଛି, ରାଇଟ୍? ଆଉ ତାର ହାର୍ମ କ'ଣ, ସେଇଟା ମୁଁ ଏକ୍ସପ୍ଲେନ୍ କରିଥିଲି। ସେ ଭିଡ଼ିଓଟା ଦେଖିକି ମୋତେ ଖୁସିରେ କହିଛନ୍ତି, "Thank you, thank you ଭାଇ ଫର୍ ସେୟାରିଂ this video. ଆମେ ଜାଣିନଥିଲୁ, ଏଠି ଆସିକିରି ଜାଣିଲୁ।" ତ ଏସବୁ ଜିନିଷ, ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ସେୟାର କରୁଛି, ଆଉ ସେମାନଙ୍କର ଯେଉଁ କମେଣ୍ଟ, ମାନେ କଣ୍ଟାକ୍ଟ କରିକି ଯେଉଁ ମାନେ ରେସ୍ପନ୍ସ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଯେଉଁଠି ବି ରୁହନ୍ତୁ, USA ରୁହନ୍ତୁ କି ଇଣ୍ଡିଆ ରୁହନ୍ତୁ କିମ୍ବା ୱାର୍ଲଡର ଯେଉଁ ଜାଗା ରୁହନ୍ତୁ, ଯଦି କିଛି ଇନଫର୍ମେସନ୍ସ ଦରକାର, ଆମେରିକାରେ ରହୁଛି, ଆମେରିକାରେ କ'ଣ ଦରକାର ଇନଫର୍ମେସନ୍ସ ଆପଣମାନଙ୍କ ପାଇଁ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ପାଇଁ, କିମ୍ବା ଏଠିକି ଆସୁଛନ୍ତି ଟୁରିଷ୍ଟରେ, ଯେଉଁ ହେଜିଟେଟ୍ କରନ୍ତୁନି, କଣ୍ଟାକ୍ଟ କରନ୍ତୁ। ମୋର you know messenger ବହୁତ ଲୋକ ମେସେଜ କରୁଛନ୍ତି, କିନ୍ତୁ ଅନଫର୍ଚୁନେଟଲି ମୋ ଅଫିସ୍ ଟାଇମ୍ରେ ମୁଁ ରେସ୍ପଣ୍ଡ କରିପାରୁନି। ଯେତେବେଳେ ଫ୍ରି ଥାଏ, ସେତେବେଳେ ତାଙ୍କୁ ରେସ୍ପଣ୍ଡ କରୁଛି। ଆଉ ମୋର ହେଉଛି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ, ଯେଉଁଠି ବି ସର୍ଚ୍ଚ କରିବେ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ, ତ ମୋତେ ବି ପାଇପାରିବେ। ଆମେମାନେ ବହୁତ ଏକ୍ସାଇଟେଡ଼ ଆମର ଯିବା ପାଇଁ ଭ୍ୟାକେସନ୍ସ। ସୋ କାଲି ଦେଖିବେ, କାଲିର ବ୍ଲଗ୍ରେ କ'ଣ ସବୁ ପ୍ୟାକିଂ କଲୁ, ଗାଡ଼ି କେମିତି ଯାଉଛୁ, ଆଉ ସ୍ପୋର୍ଟସ୍ କାର୍ ନେଇକି ଟିକେ ଯିବା ଭ୍ୟାକେସନ୍ରେ, ସମର ଫିଲ୍ଟା ଟିକେ କରିବା। ରହୁଛି ଫ୍ରେଣ୍ଡସ୍, ବହୁତ ସମୟ କଥାବାର୍ତ୍ତା କଲିଣି। ମୋର ଆଜି ଟିକେ ଯିବାର ଅଛି, କିଛି ଗୋଟେ ସପିଂ ବାକି ଅଛି, ତାକୁ କମ୍ପ୍ଲିଟ୍ କରିବାର ଅଛି କାଲି ପାଇଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିକିରି ଗୋଟେ ବେଲ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରନ୍ତୁ, ସୋ that automatically notification ଆସିଯିବ, ଆପଣମାନେ ଜାଣିପାରିବେ କ'ଣ ଭିଡ଼ିଓ ନେକ୍ସଟ ଆମେରିକା ଓଡ଼ିଆ ଟୋକା ପକେଇଲେ। ଗୁଗୁଲରେ ସର୍ଚ୍ଚ କରନ୍ତୁ କିମ୍ବା ଯେଉଁ ସୋସିଆଲ ମିଡ଼ିଆ ସର୍ଚ୍ଚ କରନ୍ତୁ, ଜଷ୍ଟ ସର୍ଚ୍ଚ କରନ୍ତୁ ଆମେରିକା ଓଡ଼ିଆ ଟୋକା, ତାହେଲେ ପାଇଯିବେ ମୋର ଡିଟେଲ୍ସ। ରହୁଛି, ବାଏ ନାଉ।